ଗୋଟିଏ ପଟେ ଓଡ଼ିଶା ସରକାର କହୁଛନ୍ତି ଯେ ମହିଳାଙ୍କୁ ସମ୍ମାନ ଦେବାରେ ଆମେ ପ୍ରଥମ, କିନ୍ତୁ ଅନ୍ୟପଟେ ଏନ.ସି.ଆରବି ରିପୋର୍ଟ ଆସିବା ପରେ ଏହା ସମ୍ପୂର୍ଣ୍ଣ କ୍ଷୁଣ୍ଣ ହୋଇଛି ଏବଂ ତାକୁ ଆଧାର କରି ଆଜି ରାଜ୍ୟ ବିଜେପି ପକ୍ଷରୁ ଏକ ଧାରଣା ମଧ୍ୟ କରାଯାଇଛି ଏବଂ ପ୍ରତିବାଦ ମଧ୍ୟ କରାଯାଉଛି। ଆପଣ ଏ ଚିତ୍ର ଦେଖୁଛନ୍ତି, ଏ ହେଉଛି ରାଜରାସ୍ତାର ଦୃଶ୍ୟ। ଗୋଟିଏ ପଟରେ ଲାଇଫ୍ ଆଚିଭମେଣ୍ଟ ଆୱାର୍ଡର ସେରିମୋନିଆଲ ଫଙ୍କସନ୍ ହେଉଥିବା ବେଳେ ରାଜଧାନୀରେ, ଅନ୍ୟପଟେ ମହିଳାମାନଙ୍କୁ ସମ୍ମାନ ଏବଂ ଅସମ୍ମାନ କ୍ଷେତ୍ରରେ ଆଜି ବିଜେପି ଧାରଣାରେ ବସିଛନ୍ତି। ତେବେ ବିଜେପିର ଏହି କର୍ମୀମାନେ କାହିଁକି ଧାରଣାରେ ବସିଛନ୍ତି ଏବଂ କ'ଣ ପ୍ରକୃତରେ ସେମାନଙ୍କ ମନରେ କ୍ଷୁବ୍ଧା ରହିଛି, ଆମେ ପଚାରି ଟିକେ ବୁଝିବା। ମ୍ୟାଡ଼ାମ, ଆଜି ଆପଣମାନେ ପ୍ରତିବାଦ ଜଣାଉଛନ୍ତି, ମହିଳାମାନଙ୍କୁ ସମ୍ମାନ ଦିଆଯାଉ ନାହିଁ, ଏନ.ସି.ଆରବି ରିପୋର୍ଟ ପରେ ଏହା ସ୍ପଷ୍ଟ ହୋଇଛି, କ'ଣ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଆମେ ଦେଖୁଛେ, ଏନ.ସି.ଆରବି ରିପୋର୍ଟ ସମସ୍ତଙ୍କ ପାଖରେ ଖୁଲାସା କରିଦେଇଛି ଯେ ଓଡ଼ିଶା ଯେଉଁଭଳି ଭାବରେ ମହିଳାମାନଙ୍କ ଅସଦାଚରଣ ହେଉଛି, ତା ଦେହରେ ବର୍ତ୍ତମାନ ଭାରତବର୍ଷ ତୃତୀୟ ସ୍ଥାନରେ ରହିଛି। ତ ତୃତୀୟ ସ୍ଥାନରେ ଆପଣ ଚିନ୍ତା କରନ୍ତୁ, 4.5 କୋଟିର ସଂଖ୍ୟା ରହୁଛନ୍ତି, ଓଡ଼ିଶାରେ ବସବାସ କରୁଛନ୍ତି। ତାପରେ ଗୋଟିଏ ସରକାର ନିରବିଚ୍ଛିନ୍ନ ଭାବରେ ଶାସନ ଗାଦିରେ ରହିବା ପରେ ମଧ୍ୟ ଆଜି ମହିଳାମାନଙ୍କ ସୁରକ୍ଷାରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ସାରା ବିଶ୍ୱ ଦରବାରରେ ଆମେ ଲଜ୍ଜିତ ହେଇଛୁ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ବିଗତ ଦିନମାନଙ୍କରେ ଶିଶୁଙ୍କ କଥା କୁହନ୍ତୁ, ପରୀ କଥା କୁହନ୍ତୁ, କୁହୁ କଥା କୁହନ୍ତୁ, ପିହୁ କଥା କୁହନ୍ତୁ, ଯେଉଁଭଳି ଭାବରେ ଏଇଠି ସରକାରରେ ସେମାନେ କୌଣସି ପ୍ରକାର ଆସିଛନ୍ତି, ତାଙ୍କ ମା ମାନେ ଆସିଛନ୍ତି ଏଇଠି ସେମାନଙ୍କ ନ୍ୟାୟ ମାଗିବା ପାଇଁ, କିନ୍ତୁ ତାଙ୍କୁ କୌଣସି ପ୍ରକାର ନ୍ୟାୟ ମିଳିନାହିଁ। ଆଜି ମୁଁ କହୁଛି, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ମହିଳାଙ୍କ ଉପରେ ଅତ୍ୟାଚାର ବଢୁଛି, କଣ ପାଇଁ ବଢୁଛି? କାରଣ ହେଲା ଏଠି ସରକାର ନିଜ ସରକାରୀ କଳକୁ ବ୍ୟବହାର କରି ଯେଉଁମାନେ ଏଇଠି କଲପ୍ରିଟ ରହୁଛନ୍ତି ବା ଦୋଷୀ ରହୁଛନ୍ତି, ତାଙ୍କୁ ଖସେଇ ଦେବାର ପ୍ରୟାସ କରୁଛନ୍ତି, ତାଙ୍କୁ ଦଣ୍ଡବିଧାନ କରୁନାହାନ୍ତି, ଯାହାଫଳରେ ଏଇଠି ଦୋଷୀ ଖୁଲମ ଖୁଲା ରାସ୍ତାରେ ବୁଲୁଛନ୍ତି। ଏଇଠି କ୍ରାଇମ ବଢୁଛି ଏଇଥିପାଇଁ ଯେ ଏଇଠି ନିଶାସକ୍ତ ହେଇକି ଯେଉଁଭଳି ଭାବରେ ଯୁବପିଢି ଅବାଟରେ ଯାଉଛନ୍ତି, ଏଠି ନିଶାକୁ ପ୍ରମୋଟ କରାଯାଉଛି, ମଦ ଦୋକାନ ଖୋଲିବା ପାଇଁ ପରମିଶନ ଦିଆଯାଉଛି। ଏଠି ମା ଭଉଣୀମାନେ ଯେଉଁଭଳି ଭାବେ ରାଜରାସ୍ତା ଚାଲିବେ, ତାଙ୍କୁ ସୁରକ୍ଷା ଦେବା କଥା, ସେଥିରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ତାହା ନକରି ଆଜି ଯେଉଁଭଳି ଭାବରେ ଦେଖନ୍ତୁ, ଗୋଟେ ଅନାମଧେୟ ସଂସ୍ଥା ତାଙ୍କୁ ଆୱାର୍ଡ ଦେଇଛି। ଆୱାର୍ଡ ଆପଣ କଣ ଲେଖିଛନ୍ତି? ଆପଣଙ୍କର ଯେଉଁଭଳି ଭାବରେ ଏୟାରପୋର୍ଟରେ ବ୍ୟାନର ମାରିଛନ୍ତି ଯେ 25 ବର୍ଷ ଭିତରେ ଆପଣ ମହିଳାଙ୍କୁ ସଶକ୍ତ କରିଛନ୍ତି। ମହିଳା ସଶକ୍ତିକରଣର ପ୍ରଥମ ହଉଛି ମହିଳାଙ୍କୁ ସୁରକ୍ଷା ଦେବା କଥା, ମହିଳାଙ୍କୁ ସମ୍ମାନ ପାଇଁ ଚିନ୍ତା କରିବା କଥା, ଯାହା ଆପଣଙ୍କର ଏନ.ସି.ଆରବି ରିପୋର୍ଟ ସମସ୍ତଙ୍କ ଆଗରେ ରଖିଛି ଯେ ଆପଣ ସେଥିରେ ଫେଲ ମାରିଛନ୍ତି। ଦୀର୍ଘ 22 ବର୍ଷ, 23 ବର୍ଷ ଶାସନ ପରେ ମଧ୍ୟ ଆଜି ଗୋଟେ ଗୋଟେ କୁନି କୁନି ଛୁଆ ଗଣ ଦୁଷ୍କର୍ମର ଶିକାର ହଉଛନ୍ତି, ହତ୍ୟାର ଶିକାର ହଉଛନ୍ତି, ମା କୋଳ ଖାଲି ହେଇଯାଉଛି। ଆଜି ଯେଉଁଭଳି ଭାବରେ ଦେଖନ୍ତୁ, ଆପଣଙ୍କର ଯୌତୁକ ନିର୍ଯାତନା କଥା କୁହନ୍ତୁ, ସେଥିରେ ମଧ୍ୟ ଏ ସରକାର ଫେଲ। ଆପଣ ଯେତେବେଳେ ଦେଖନ୍ତୁ, ଆପଣ ସାଇବର କ୍ରାଇମ କଥା କହିବି, ଯେଉଁଭଳି ଭାବରେ ଆମେ ଜାଣିଛୁ ଆଜି ସ୍ମାର୍ଟ ହଉଛି ଇଣ୍ଡିଆ, ସ୍ମାର୍ଟ ହଉଛି ସାରା ବିଶ୍ୱରେ। ଆପଣ ଦେଖନ୍ତୁ, ଯେଉଁଭଳି ସମସ୍ତଙ୍କ ହାତରେ ସ୍ମାର୍ଟଫୋନ, ଏଠି ସ୍ମାର୍ଟଫୋନକୁ ବ୍ୟବହାର କରି ଯେଉଁଭଳି ଭାବରେ କ୍ରାଇମ ବଢିଛି, କିନ୍ତୁ ଏ ସରକାର ଦୀର୍ଘ ବର୍ଷ ତ ଆପଣମାନେ ଶାସନ ରହିଲେଣି, କାହିଁକି ସାଇବର କ୍ରାଇମ ଗୁଡ଼ା ଆପଣ କଣ୍ଟ୍ରୋଲ କରିପାରିବେନି? ତାହା ନ କରି ନିଜର ମୁଖକୁ ନିଜର ଯେଉଁଭଳି ଚିତ୍ରପଟ ରହିଛି ତାକୁ ସ୍ୱଚ୍ଛ କରିବା ପାଇଁ ଆପଣ ଦେଖନ୍ତୁ, 2019 ମସିହାରେ ସେଇ ଗେମ୍ ପ୍ଲାନ୍ କରିଥିଲେ, ଆଜି ମଧ୍ୟ ସେୟା। ଏଠି ପଇସା ଦେଇ ପୁରସ୍କାର କିଣି, ଯେହେତୁ ଆପଣ ସମସ୍ତେ ଜାଣନ୍ତି ଓଡ଼ିଶାବାସୀ ହେଉଛନ୍ତି ନିରୀହ, ତାଙ୍କୁ ଭୁଆଁ ବୁଲେଇବା ଏ ସରକାର ଭଲ ଭାବରେ ଜାଣିଛି। ଏଠି ଭୋଟରଙ୍କୁ ଭୁଆଁ ବୁଲେଇବା, ଭୋଟର ଲିଷ୍ଟକୁ କରେକ୍ସନ କରିବାନି, ମା ଭଉଣୀମାନଙ୍କୁ ସମ୍ମାନ ନ ଦେଇ ବଡ଼ ବଡ଼ କଥା କହିବା, ତାପରେ ମଧ୍ୟ ଏ ସରକାର ଯେଉଁଭଳି ଭାବରେ ଆଜି ଦେଖନ୍ତୁ, କେବଳ ଏଇଥିପାଇଁ ତାଙ୍କର ପ୍ରୟାସ ଯେ ଏଇ ପ୍ରୟାସ ହେଉଛି ସେମାନଙ୍କ ନିଜର ଚିତ୍ରପଟ ପରିବର୍ତ୍ତନ କରିବା ପାଇଁ ଏବଂ ଲୋକଙ୍କୁ ଆମେ ଏତେ ଏତେ ଆଗରେ ଅଛୁ, ଆମକୁ ପୁରସ୍କାର ମିଳୁଛି, ଏଇଭଳି ନହେଲେ ଆପଣ ଚିନ୍ତା କରନ୍ତୁ, ଏଇ ଯୋଉ ପଇସା ଆଜି ଖର୍ଚ୍ଚ ହେଇଛି ଏତେ ବଡ଼ ପଟୁଆର କରିବା ପାଇଁ, କାହିଁକି ବନ୍ୟା ଆଜି ବନ୍ୟାରେ ଲୋକ ଭାସୁଛନ୍ତି। ଆଜି ବି ଦେଖନ୍ତୁ ବର୍ଷା ହେଇଥିବ, ଭୁବନେଶ୍ୱରରେ ଯେଉଁଭଳି ଭାବରେ ନଳା କଥା କୁହନ୍ତୁ, ଭୁବନେଶ୍ୱର କଥାକୁ ସାରା ଓଡ଼ିଶାରେ ଆଜି ଚିତ୍ର ପୁରା ଭିନ୍ନ ରହିଛି, କିନ୍ତୁ ତାପରେ ବି ସରକାର ସେଇ କଥା ପରେ ପଦକ୍ଷେପ ନେଇ ଲୋକଙ୍କୁ ଲଗେଇ ଦିଲ୍ଲୀକୁ ପଠାଉଛନ୍ତି। କଣ ନା ନିଜ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ମିଳିବ, ଆପଣ ଆସନ୍ତୁ ଏଇଠି ପ୍ରଚାର କରିବେ, ଆମେ ଏତେ ବଡ଼। କିନ୍ତୁ ଆଜି ସମସ୍ତେ ବୁଝିଲେଣି, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏ ନବୀନ ବାବୁ ଓଡ଼ିଶାକୁ ଭୂତଳଗାମୀ କଲେଣି। ଆଗାମୀ ଦିନମାନଙ୍କରେ ଏହାର ଜବାବ ଓଡ଼ିଶାବାସୀ ଏବଂ ଭୋଟରମାନେ ନିଜର ଭୋଟରେ ଦେବେ। ନିଶ୍ଚିତ ଭାବରେ ଆମେ ଗୋଟେ ପରିବର୍ତ୍ତନ ଦିଗରେ ଯାଉଛେ, କାରଣ ଯୋଉଠି ମାର ସମ୍ମାନ ନାହିଁ ସେଠି କିଛି ବି ନାହିଁ। ମାର ସମ୍ମାନ ପାଇଁ ଏ ଲଢ଼େଇ ଜାରି ରହିବ, ବ୍ୟାପକ ହବ। ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଦରକାର ପଡ଼ିଲେ ମହିଳା ଭଉଣୀମାନଙ୍କର ସମ୍ମାନ ପାଇଁ କେବଳ ନବୀନ ବାବୁଙ୍କ କଥାରେ ଭଳିଆ ନୁହଁ, ଏ ଭାରତୀୟ ଜନତା ପାର୍ଟି ବିଗତ ଦିନମାନଙ୍କର ସମ୍ମାନ ଦେଇଛି। ଓଡ଼ିଶା ମାଟିରେ ମା ଭଉଣୀମାନେ ନିଜର ସମ୍ମାନର ସହିତ ଆଗକୁ ବଢ଼ିବେ, ସେ ପ୍ରୟାସରେ ନିଶ୍ଚିତ ଭାବେ ଆଗକୁ ପଦକ୍ଷେପ ନିଆଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ହେଇଥିଲା ମହିଳାଙ୍କର କ୍ଷୋଭ ବା ବିଜେପିର ଯେଉଁମାନେ ମହିଳା ମୋର୍ଚ୍ଚାରେ ରହିଛନ୍ତି କର୍ମଚାରୀମାନେ, ସେମାନେ ଆଜି ଧାରଣାରେ ବସି ରହିଛନ୍ତି ଏବଂ ଯାହା ତାଙ୍କର ମୁଖ୍ୟ ମୋଟୋ ଥିଲା ଯେ ମହିଳାମାନଙ୍କୁ ଯେଉଁ ସମ୍ମାନର କଥା କୁହାଯାଉଛି ସେ ସମ୍ମାନରେ ସରକାର ପଛୁଆ ଅଛନ୍ତି, କିନ୍ତୁ ମିଛ ବାହାବା ନେଉଛନ୍ତି ବା ମିଛ ବାହାନା କରି ମହିଳାମାନଙ୍କୁ ସମ୍ମାନ ଦିଆଯାଉଛି ବୋଲି କହୁଛନ୍ତି ଏବଂ ଅନ୍ୟପଟେ ଆୱାର୍ଡ଼ ମଧ୍ୟ ଆଣୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆଜି ଧାରଣା ଗୋଟେ ପ୍ରତିବାଦ ଜଣାଉଛନ୍ତି ଆପଣ, ମହିଳାମାନଙ୍କୁ ସମ୍ମାନ ଦେବାରେ ଅସଫଳ ସରକାର, କ'ଣ କହିବେ?
ଦେଖନ୍ତୁ, ଏକଥା ତ ଆମେ କେବଳ କହୁନାହୁଁ, ଏକଥା ଏନ.ସି.ଆରବି କହୁଛି। ନ୍ୟାସନାଲ କ୍ରାଇମ୍ ରିସର୍ଚ୍ଚ ବ୍ୟୁରୋ ଏ ସମ୍ପର୍କରେ ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛି, ସେ ରିପୋର୍ଟ ଅନୁଯାୟୀ ଭାରତର ସବୁଠୁ ଅଧିକା ମହିଳା ନିର୍ଯାତନା ହେଉଥିବା ରାଜ୍ୟ କୋଉଠି? ସେ ହେଉଛି ଓଡ଼ିଶା ପ୍ରଦେଶ। ଓଡ଼ିଶା ପ୍ରଦେଶରେ ପାଖାପାଖି 50% ପିଲା, ଛୋଟ ପିଲା ନିଖୋଜ ହେଉଛନ୍ତି। ଆଇନ ଶୃଙ୍ଖଳା ବିଭାଗ, ହୋମ୍ ଡିପାର୍ଟମେଣ୍ଟ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ମୁଖ୍ୟମନ୍ତ୍ରୀଙ୍କର ସେଥିପାଇଁ ନିଘା ନାହିଁ। ଏଇଥିପାଇଁ ନିଘା ନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କ ଦଳର ଲୋକମାନେ ପୁରାପୁରି ଭାବରେ ଏ ଘଟଣା ଗୁଡ଼ିକ ସହିତ ସମ୍ପୃକ୍ତ ଅଛନ୍ତି, ଯୋଉଥିପାଇଁ କି ତାଙ୍କୁ ପ୍ରୋଟେକ୍ସନ ଦେବାଟା ମୁଖ୍ୟମନ୍ତ୍ରୀ ଉଚିତ ମଣୁଛନ୍ତି ଏବଂ ଯୋଉ ନିର୍ଯାତିତା ମହିଳାମାନେ ତାଙ୍କୁ ଯେମିତି ନ୍ୟାୟ ମିଳିବ ନାହିଁ ସେଥିପାଇଁ ଷଡ଼ଯନ୍ତ୍ର ବି କରୁଛନ୍ତି। ଏବଂ ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ନିଜର ପିଠି ଥାପୁଡ଼େଇକି ନିଜେ ମହାନ ମହାନ ଏକ ବ୍ୟକ୍ତିତ୍ୱ ଭଳି ନିଜକୁ ଚିତ୍ରଣ କରିବାକୁ ଆରମ୍ଭ କରିଛନ୍ତି, ଇଏ କହିବା କଥା ହେଲା ମୁଖ୍ୟମନ୍ତ୍ରୀ ଥରେ ରାଜ୍ୟର ନେତୃତ୍ୱ ହିସାବରେ ରାଜ୍ୟର ନୈତିକ ଦାୟିତ୍ୱ ତାଙ୍କର ଯୋଉ ଅଛି ତାଙ୍କ ଉପରେ ଅଛି, ସେଇ ଦୃଷ୍ଟିରୁ ଥରେ ଦେଖିବା ଦରକାର ଅଛି ଯେ ଓଡ଼ିଶାର ମହିଳାମାନେ ସୁରକ୍ଷିତ କେମିତି ରହିବେ, ଓଡ଼ିଶାର ଶିଶୁ କେମିତି ସୁରକ୍ଷିତ ରହିବେ, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଠିକ୍ ରହିବ। ଇଏ କଥାକୁ ନ ଦେଖିକି ନିଜେ ନିଜର ପିଠି ଥାପୁଡ଼େଇଲା ଭଳିଆ ଯେଉଁ ନିର୍ଲଜ କାମ କରୁଛନ୍ତି, ସେଇଥିପାଇଁ ଆଜି ଚେତେଇ ଦେବାକୁ ଭାରତୀୟ ଜନତା ପାର୍ଟି ଏକଥା ଆରମ୍ଭ କରିଛି ଏବଂ ଇଏ ଆନ୍ଦୋଳନ ଧୀରେ ଧୀରେ ରାଜ୍ୟବ୍ୟାପୀ ହେବା ପାଇଁ ଯାଉଛି ଏବଂ ସେ ଯେଉଁ ନିଆଁ ଜଳିବ, ସେ ନିଆଁରେ ନବୀନ ବାବୁ ସେ ନିଆଁର ଧାସ ସହିପାରିବେ ନାହିଁ। ଏଥିପାଇଁ ନିଜକୁ ନିଜେ ପ୍ରସ୍ତୁତ କରନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ନେବା ଯେ ବାବୁ ଭାଇ, ଯେଉଁଭଳି ଭାବରେ ଆପଣ ଗୋଟେ ପଟେ ପ୍ରତିବାଦ ଜଣାଉଛନ୍ତି ମହିଳାମାନଙ୍କୁ ଅସମ୍ମାନ କ୍ଷେତ୍ରରେ ଏବଂ ସମ୍ମାନ କ୍ଷେତ୍ରରେ ମଧ୍ୟ ରାଜ୍ୟ ପଛୁଆ ଅଛି, କିନ୍ତୁ ବାହାବା ନେଉଛି, କିନ୍ତୁ ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଉଛନ୍ତି, ତାକୁ ନେଇ ଗୋଟେ ବିରାଟ ବଡ଼ ମଧ୍ୟ ଜନସମାଗମ ହେଲା ଭୁବନେଶ୍ୱରରେ। ତାକୁ ଦେଖିବେ ଯଦି ଏବଂ ଅନ୍ୟପଟେ ଆପଣମାନଙ୍କର ଯାହା ଅଭିଯୋଗ, ଆକୁ ଦେଖିଲା ପରେ କେମିତି ଲାଗୁଛି ପ୍ରକୃତରେ?
ନାଇଁ, ଏ କଥାକୁ ଆମେ କହୁନାହୁଁ, ଯାହା ଏନ.ସି.ଆରବି ରିପୋର୍ଟ ଆସିଛି ତାରି ଆଧାରରେ ଲୋକମାନେ, ଓଡ଼ିଶାର ଜନସାଧାରଣଙ୍କର ଏ ପ୍ରଶ୍ନ 22 ବର୍ଷର ସରକାରକୁ, 22 ବର୍ଷ ଭିତରେ ମହିଳା ନିର୍ଯାତନାରେ ଓଡ଼ିଶା ଆଜି ବହୁ ଆଗରେ, 22 ବର୍ଷ ଭିତରେ ଶିଶୁ ଅପହରଣରେ ଓଡ଼ିଶା ଆଜି ବହୁତ ଆଗରେ, 22 ବର୍ଷରେ ମହିଳାମାନେ ଆଜି ସୁରକ୍ଷିତ ନୁହନ୍ତି, 22 ବର୍ଷ ପରେ ଯୁବକ ଆଜି ଆତ୍ମନିର୍ଭର ନୁହଁ। ଏ କଥା ଯେତେବେଳେ ଲୋକମାନଙ୍କ ପାଖକୁ ଆସିଛି, ରିପୋର୍ଟ ଆସିଛି, ସେତେବେଳେ ଓଡ଼ିଶାର ଜନସାଧାରଣ ଏ କଥା ପଚାରୁଛନ୍ତି। ଭାରତୀୟ ଜନତା ପାର୍ଟି ତାର ଅଗ୍ରଭାଗରେ ରହିକି ରାଜଭବନ ସମ୍ମୁଖରେ ଧାରଣା ନେଇଛି। ଦୁଇଟି କଥା ମୁଦ୍ରାର, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାଭିମାନକୁ କରିବା ପାଇଁ ତାର ଲଢ଼େଇ ଜାରି ରଖିଥିଲା ବେଳେ ଅନ୍ୟପଟେ 22 ବର୍ଷ ହେଲା ଓଡ଼ିଶାର ଯୁବ ସମାଜକୁ ପ୍ରତାରଣା କରିଥିବା ଏକ ସରକାର, ଓଡ଼ିଶାର ମହିଳାମାନଙ୍କୁ ପ୍ରତାରଣା କରିଥିବା ଏକ ସରକାର ନିଜେ ବାହାବା ନେବା ପାଇଁ ନିଜ ଦ୍ୱାରା ପ୍ରାୟୋଜିତ, ନିଜ ଦ୍ୱାରା ଆୟୋଜିତ ଏକ ପୁରସ୍କାର ଘୋଷଣା କରିଛନ୍ତି ଏବଂ ନିଜର ପଟୁଆର ଧରି ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ତାଙ୍କ ନେତୃତ୍ୱ ମଣ୍ଡଳୀକି ଧରି ଦିଲ୍ଲୀ ଯାଇଛନ୍ତି। କ'ଣ ହେଲା ଦିଲ୍ଲୀଠାରେ? ଦିଲ୍ଲୀଠାରେ ନିଜ ବିଧାୟକ, ବିଜୁ ଜନତା ଦଳର ବିଧାୟକମାନେ ମଦ୍ୟପାନ କରି ଯେଉଁଭଳି ଅବସ୍ଥା କଲେ, ଓଡ଼ିଶା ସେଠାରେ ଲଜ୍ଜିତ ହେଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଏୟାରପୋର୍ଟ ଠାରେ ଯେଉଁଭଳି ଅବସ୍ଥା କଲେ ତାହା ପାଇଁ ଓଡ଼ିଶା ଆଜି ଲଜ୍ଜିତ। ଏ ଘଟଣାରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ତ ୟା ଉପରେ ନିଶ୍ଚିତ ତାର ପ୍ରତିକ୍ରିୟା ରଖିବେ, କିନ୍ତୁ ଭାରତୀୟ ଜନତା ପାର୍ଟି ଏ ଘଟଣାରେ ଚୁପ୍ ହୋଇ ବସିବ ନାହିଁ ଯୋଉ ପର୍ଯ୍ୟନ୍ତ ଓଡ଼ିଶାର ମା ଭଉଣୀମାନେ ତାଙ୍କର ସମ୍ମାନ ଫେରି ନ ପାଇଛନ୍ତି, ଯୋଉ ପର୍ଯ୍ୟନ୍ତ ଓଡ଼ିଶାର ଯୁବ ସମାଜ ଆତ୍ମନିର୍ଭର ହୋଇନାହାନ୍ତି, ଯୋଉ ପର୍ଯ୍ୟନ୍ତ ଓଡ଼ିଶାର ଶିଶୁ ନିଖୋଜ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଏ ଲଢ଼େଇ ଜାରି ରହିବ। ଏ ଲଢ଼େଇକି ଆହୁରି ଶାଣିତ କରାଯିବ, ଏ ଲଢ଼େଇକି ପୁରା ରାଜରାସ୍ତାରେ ଲଢ଼େଇବାକୁ ଦିଆଯିବ ଏବଂ ଏ ଲଢ଼େଇକି ଆମେ ଭାରତୀୟ ଜନତା ପାର୍ଟି ତା ଅଗ୍ରଭାଗରେ ରହି ଲଢ଼େଇ ଜାରି ରଖିବ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ବିଜେପି, ରାଜ୍ୟ ବିଜେପି ତାର କ୍ଷୁବ୍ଧତା ପ୍ରକାଶ କରୁଛି ଏବଂ ଯେଉଁଭଳି ଭାବରେ ମହିଳାମାନଙ୍କୁ ସମ୍ମାନର କଥା ଏବଂ ମହିଳାମାନଙ୍କୁ ସଶକ୍ତ କରିବାର କଥା କହୁଛନ୍ତି ନବୀନ ସରକାର, କିନ୍ତୁ ଅନ୍ୟପଟେ ଏନ.ସି.ଆରବିର ରିପୋର୍ଟକୁ ଆଧାର କରି ଆଜି ବିଜେପି ଯେଉଁଭଳି ଭାବରେ ପ୍ରତିବାଦ ଜଣାଉଛି, ସେ ପ୍ରତିବାଦ ଆଉ ଆଗାମୀ ଦିନରେ ଆହୁରି ଉଗ୍ର ରୂପ ନେବ ବୋଲି ମଧ୍ୟ ବିଜେପି ଆଜି ଚେତାବନୀ ଦେଇଛି। ଭୁବନେଶ୍ୱରରୁ ବିଶ୍ୱପ୍ରକାଶ ବାଇଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।